ମୁଗ ଜାଇକୁ ଭଲରେ ସଫା କରିବ। ସଫା କରି କିଛି ସମୟ ଏହାକୁ ରଖିବ। ପୁଣି ବତୁରିଥିବା ଜାଇକୁ ଶିଳରେ ବାଟିବ କିମ୍ବା ଗ୍ରାଇଣ୍ଡର କରିବ। ପ୍ରଥମେ ଗ୍ୟାସ୍ ଅନ୍ କରିବ। ବଡ଼ ଡେକ୍ଚି ଗୋଟେ ନେବ। ତାପରେ ପାଣି କିଛି ଢାଳିବ। ଚିନି ଢଳା ହବ। ସ୍ୱାଦ ଅନୁସାରେ ଲୁଣ ପକା ହବ। ପାଣିକୁ ଫୁଟିବା ପାଇଁ କିଛି ସମୟ ଦିଆଯିବ। ପାଣି ଫୁଟିଲା, ଗ୍ରାଇଣ୍ଡର କରିଥିବା ଜାଇକୁ ଧୀରେ ଧୀରେ ପକେଇକି ଏମିତି ଘାଣ୍ଟିବା। ବେର ଧରିଲା ପରେ ପିଠା କରିବାର ପ୍ରସ୍ତୁତି ହେଲା। ଏବେ କ'ଣ କରିବା? ଆମେ ଏଇଟାକୁ ଓହ୍ଲେଇ ଦେବା। କପଡ଼ାକୁ ଓଦା କରିବ, କଠାରେ ଏମିତି ବିଛେଇବ। ବନା ହେଇଥିବା ଜାଇକୁ ଓଦା କପଡ଼ା ଉପରେ ଏମିତି ଢାଳିବା। ଢାଳିଲା ପରେ ଏମିତି ଚାରିଆଡ଼େ ଗୋଲେଇ ଟାଇପର କରିବ। ଢାଳିଲା ପରେ ଏମିତି ଗୋଲେଇ କରିବ। ଗୋଲେଇ କରିସାରିଲା ପରେ କିଛି ସମୟ ଏହାକୁ ଛାଡ଼ିଦେବ। ଗୋଲେଇ ହେଲା, ଗାମୁଛା ତା ଉପରେ ଏମିତି ବିଛେଇ ଦବ। ଗାମୁଛାକୁ ଏମିତି ତା ଉପରେ ରଖିବ। ସବୁଠି ମାନେ ଗାମୁଛା ଉପରେ ଘୋଡ଼େଇ ଘୋଡ଼େଇ ଦବ। ହାତରେ ଏମିତି ଏମିତି ଗୋଲେଇ କରିବ। ସମାନ ଭାବରେ ଗୋଲେଇ କରିବ। ଏମିତି ପିସ୍ ପିସ୍ କରି କଟା ହବ। ଏମିତି ପିସ୍ ପିସ୍ କରିକି କଟାଯିବ। ପୁଣି ଦେଖ କେମିତି ଦେଖାଯାଉଛି। ଦେଖ, ଏମିତି ପିସ୍ ପିସ୍ କରି କାଟିବ। ପୁଣି ସବୁତକ ଏମିତି ପିସ୍ ପିସ୍ କରି କାଟିବ। ଦେଖନ୍ତୁ କେମିତି କଟା ହୋଇଛି ଓ କେତେ ସୁନ୍ଦର ବି ଦେଖାଯାଉଛି। ଗ୍ୟାସ୍ ଅନ୍ କଲି, କଡ଼େଇ ବସା ହେଲା। କଡ଼େଇ ଗରମ ହେଲେ ତେଲ ଢାଳିଲି। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତେଲ ଗରମ ହେବାକୁ ଆସିଲାଣି। ଆଉ ଟିକେ ସମୟ ଜଗିବା। ଏବେ ତେଲ ଗରମ ହେଲା, ପିଠା ଗୋଟେ ଗୋଟେ କରି ଏମିତି ଛାଡ଼ିବା। ଗୋଟେ ଗୋଟେ କରି ଧୀରେ ଧୀରେ ଛାଡ଼ିବା। ଏମିତି ଗୋଟେ ଗୋଟେ କରି ଛାଡ଼ିବା। ଆଉ ଥରେ ପିଠା ଏଥର ହେଇ ଆସିଲାଣି, ଏଥର ବାହାର କରିବା। ଏଥର ଦେଖ, ଗୋଟେ ଗୋଟେ କରି ମୁଁ ବାହାର କରୁଛି। ପିଠା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏଥର ଆପଣମାନେ ଖାଇପାରିବେ। ଖାଇସାରିଲା ପରେ ଜାଣିବେ କେମିତି ଟେଷ୍ଟି ଟେଷ୍ଟି ଲାଗୁଛି।
ପିଠା ଏଥର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଖାଇଲେ ଆପଣମାନେ ଜାଣିବେ କେମିତି ଟେଷ୍ଟି ଟେଷ୍ଟି ଲାଗୁଛି। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ମୁଗ ଜାଇ କେଜିଏ, ଚିନି 750 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ।